ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଶରଣକୁଳ ନିକଟସ୍ଥ ନରେନ୍ଦ୍ରପୁର ଗ୍ରାମର ଜନୈକ ମହିଳା ସବିତା ନାୟକ, ବୟସ 27, ଖଣ୍ଡପଡ଼ା ଅଞ୍ଚଳ ଖଳଖଳା ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ସଙ୍ଗେ ଦୀର୍ଘ 6 ମାସ ହେବ ପ୍ରେମ ସମ୍ପର୍କ ରଖି 3 ମାସ ଗର୍ଭବତୀ ହୋଇ 25 ଦିନ ତଳେ ସବିତା ଶରଣକୁଳ ନରେନ୍ଦ୍ରପୁର ଗ୍ରାମର ଶାଶୁଘର ଦୁଇ ପୁଅ ଏବଂ ସ୍ୱାମୀକୁ ଛାଡ଼ି ବାବାଜୀ ନାୟକ ସଙ୍ଗେ ଭୁବନେଶ୍ୱର ପଳାଇଥିଲେ। ତେବେ ସେଠାରେ କିଛି ଦିନ ରହି କରୋନା ମହାମାରୀକୁ ଭୟ କରି ଭୁବନେଶ୍ୱରରୁ ଗତ ସୋମବାର 6 ତାରିଖରେ ବାବାଜୀ ନାୟକ ସବିତାଙ୍କୁ ଧରି ଖଣ୍ଡପଡ଼ା ଖଳଖଳା ଗ୍ରାମକୁ ଆସିଥିଲେ। ତେବେ 2 ଦିନ ରହିବା ପରେ ବାବାଜୀଙ୍କ ପରିବାର ଲୋକେ ସବିତାକୁ ଗୋଟିଏ ଘରେ ବନ୍ଦ କରି ଖାଇବା ପିଇବାକୁ ନ ଦେଇ ଶାରୀରିକ ନିର୍ଯାତନା ଦେଇଥିଲେ। ଏମିତିକି ସବିତାକୁ ଶାବଳରେ ମାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଭାଗ୍ୟବଶତଃ ସବିତା ଖସି ଆସି 10 ତାରିଖ ଦିନ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଥାନାଧିକାରୀ ସବିତାକୁ ନେଇ ଖଳଖଳା ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ବାବାଜୀ ପରିବାର କାହାକୁ ଗିରଫ କରାଯାଇ ନାହିଁ। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
କ'ଣ?
ମୋ ନାଁ ହେଉଛି କାଳିନ୍ଦୀ ନାୟକ। ଏଇଟା ହେଉଛି ଖଣ୍ଡପଡ଼ା ଖଳଖଳା। ମୁଁ ଖଣ୍ଡପଡ଼ା ଖଳଖଳାର ହେଉଛି ମେମ୍ବର ସାହିର। ଏବେ 2 ଦିନ ତଳେ।
ବୈକୁଣ୍ଠ ନାୟକ, ଆପଣ ତାକୁ କେତେ ବର୍ଷ ହେଲା ଜାଣିଛନ୍ତି?
ମୁଁ ସାର୍ ପିଲାବେଳିଆ ଜନ୍ମରୁ ଜାଣିଛି।
ବୈକୁଣ୍ଠ ନାୟକର ଅଭିଯୋଗ ହେଇଛି ଯେ 6-7 ବର୍ଷ ହେଲା ତାଙ୍କ ପୁଅ ବୋହୂ ତାଙ୍କୁ ଘରୁ ତଡ଼ି ଦେଇଛନ୍ତି।
ଆଜ୍ଞା।
ସେ ବର୍ତ୍ତମାନ ଜଙ୍ଗଲରେ ଯାଇକି ରହୁଛନ୍ତି।
ସାର୍।
ଏଇ ବିଷୟରେ ଆପଣ ସଭାପତି ହିସାବରେ କ'ଣ କେମିତି କ'ଣ ତାଙ୍କର ଦାୟିତ୍ୱ ନେଇଛନ୍ତି?
ଏ ବିଷୟ ସଭାପତି ହିସାବରେ ସାର୍ ଆମର ମିଟିଂ ଗାଁରେ ବସିଥିଲା। ଆଉ ମିଟିଂରେ ଆମର ପାସ୍ ହେଲା ଯେ ଆମର ଜଣେ ପିଇସା ଅଛନ୍ତି ମେଘନାଥ ନାୟକ, ସେ କହିଲେ ମୁଁ ତାଙ୍କୁ ରଖିବି, ତାଙ୍କର ଭରଣ ପୋଷଣ ସବୁ ମୁଁ ଦେଇକି ରଖିବି। କିଛି ଦିନ ପାଇଁ ସେ ଘରକୁ ନେଲେ, ଆମେ ବି ତାଙ୍କୁ ଛାଡ଼ିଲୁ ଘରକୁ କିଛି ଦିନ ପାଇଁ, କାହିଁକିନା ଲୋକଟା ଯେହେତୁ ରାଗିକି ସେ ତାଙ୍କ ପୁଅ ବୋହୂ ତାଙ୍କ ଘର ବାହାର କରିଦେଇଛନ୍ତି, ସେ କିଛି ବୁଝାବୁଝି କରି ପଛରେ ଆସିକି ତାଙ୍କୁ ନେଇକି ପାଖରେ ରଖିବେ। ସେମିତି ସେ କ'ଣ କଲେ, ସେ ଡାକିକି ନ ରଖିକି ପାଖରେ ଦେନ୍ ତାକୁ ମାନେ ବାହାରେ ବହୁତ ପ୍ରକାର ଗାଳି ମନ୍ଦ ଦେଖାଇକି ସେଠି ସେଠି କହିକି ସେ ଲୋକଙ୍କ ସାଙ୍ଗରେ ଏମିତି ବହୁତ କଳିକଜିଆ ଲାଗିକି ତାଙ୍କୁ ହୀନ ଅବସ୍ଥା କରିଥିଲେ।
ବର୍ତ୍ତମାନ ସେ କ'ଣ ଆପଣଙ୍କୁ ଆଉ ପୁନର୍ବାର କିଛି ଅଭିଯୋଗ କରିଛନ୍ତି?
ହଁ ସାର୍, ନେକ୍ସଟ ଟାଇମ୍ ଅଭିଯୋଗ କରିଥିଲେ। ମୁଁ କହିଲି ସେ ତ ଗାଁକୁ ମାନୁନାହାନ୍ତି କି ଏପଟ ସେପଟ ହେଉଛନ୍ତି, ତମେ ଥାନାରେ ଯାଇକି ଇଏ କର, ଆଉ ସେଇ ରିସ୍କ ଆମେ ନେଇକି କରିପାରିବୁନି।
ଘର?
ଘର ଶରଣକୁଳ, ବାପଘର ଶରଣକୁଳ।
ଆଜି ଆପଣ କ'ଣ ଏମିତି ଅସୁବିଧା ଯେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ସେଇ ବାବାଜୀ ମୋତେ ଆଣିକି ମାନେ ଆଜି ରାସ୍ତାରେ ଛାଡ଼ି ଦେଇକି ମୋତେ ପଳେଇଛି ସେ କୁଆଡ଼େ।
କ'ଣ କାରଣ, କ'ଣ କେଉଁ କାରଣ ଲାଗି?
ଆପଣ କେତେ ବର୍ଷ କେତେ ମାସ ହେଲା ଆଣିଥିଲେ?
ଏବେ 20-25 ଦିନ ହେଲା।
ଆଣିକି ଆପଣଙ୍କୁ ଆପଣ ତାଙ୍କ ଘରେ ରଖିଥିଲା?
ଭୁବନେଶ୍ୱର ନେଇ ଯାଇଥିଲୁ।
ଭୁବନେଶ୍ୱରରେ ଆପଣ କେବେ ଆସିଲେ ତାଙ୍କ ଘରକୁ?
ଭୁବନେଶ୍ୱରରୁ ଆମେ ଆସିଲୁ ସୋମବାର ଦିନ।
ତାପରେ କ'ଣ ହେଇଛି?
ସୋମବାର ଦିନ ଆଣିକି ସେ ଚାବି ଲକ୍ କରିଦେଲେ ଘର ଭିତରେ। ଘର ଭିତରେ ଚାବି ଲକ୍ କରିଦେଇକି ସେଠୁ 3 ଦିନ ଯେଉଁ ଦିନକୁ ହେଇଛି ସେ ତାଙ୍କ ପୁଅକୁ ଘରୁ କାଢ଼ିଦେଲେ ବାହାରକୁ। କାଢ଼ିକି ତାପରେ ମୋତେ ବି ଚାବି ଲକ୍ କରିଦେଲେ। ସେଇଦିନ ଏକା ସନ୍ଧ୍ୟାବେଳେ ମୋତେ କହିଲେ ତୁ ତମ ଗାଁକୁ ଯାହାରି। ମୁଁ ସେଠୁ କହିଲି ମୁଁ ଆସିଥିଲି କ'ଣ ଯିବି ହେରି ବୋଲିକି। ୟା ଭିତରେ ସେଠୁ ମୋତେ ମାରଧର କରିକି ଶାବଳ ଆଣିକି ମାନେ ମୋ ପେଟରେ ଭରି କରିଦେବାକୁ ଇଏ କରିକି ମୋତେ ଘୋଷରା ବିନ୍ଧା କରିକି ଜୀବନ କାକୁତି ମୁଁ ସାହି ଭିତରେ ଖସି ଆସିଲି। ସଭାପତିକି ଆସିକି ଜଣେଇଲି ବି। ସଭାପତି ଜଣେଇଲି, ସଭାପତି କହିଲେ ଆମେ ଆଉ କ'ଣ କରିପାରିବୁ, ତୁମେ ଥାନାକୁ ଯାଅ। ଥାନାକୁ ଆସିକି ବାବୁମାନଙ୍କୁ ଜଣେଇଛି ଆଉ।
ଆପଣ ଯଦି ଥାନାକୁ ଆସିଛନ୍ତି, ଆପଣ ଥାନାରେ କ'ଣ କରିଛନ୍ତି ଥାନା?
ଥାନା ବାବୁ ସେ ଦୁଇଥର ଭ୍ୟାନ୍ ଯାଇଥିଲେ, ମୋତେ ବି କାଲି ନେଇକି ଯାଇଥିଲେ ଭ୍ୟାନରେ। ଆଉ ସେମାନେ ତ ଫେରାର ଅଛନ୍ତି। ଆଉ ମୁଁ ଏବେ ଆସିକି ଥାନାରେ ଅଛି ଆଉ।
Thank you. ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।